ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସି 1:30 ହେଲାଣି ବୋଧେ ନା? ସମୟ ଆସି 1:30 ହେଲାଣି, ଖରା ବେଳ ହେଇଗଲାଣି। ସକାଳୁ ମୋତେ ଏତେ ବାଧା ଲାଗିଲା, ମୁଁ ଆଉ ଭିଡ଼ିଓ କଲିନି। କାଲି ରାତିରେ ଯେମିତି ମାନେ ନ ଶୋଇଲା ଭଳିଆ, ରାତି ଅନିଦ୍ରା ଭଳିଆ ଲାଗିଲା। ଲାଇନ୍ କଟିଗଲା, ଭାରି ବାଧା ଲାଗିଲା। ଭାତ ମୁଁ ରାନ୍ଧିଦେଇଛି, ଏଠି ଡାଲମା କରିଦେଇଛି। ଆଜି ଜୋଇଁ ଆସିଛନ୍ତି, ଭାତ ଡାଲମା କରି ଖାଲି ଜୋଇଁକି ଦେଲି ଖାଇବାକୁ। ଏଠି କ୍ଷୀର ସିଝୁଛି ଝିଅର। ପଡ଼ିଯାଇଛି। ନା ଦେଇନୁ, ମନେ ପଡ଼ିବନି, ତାକୁ ସେଠି ଦେଇ ଦେଇଥାନ୍ତି ନା। ଜୋଇଁ ଆସିଛନ୍ତି, ସେମାନେ ସାଗର ସ୍ନାନ ବୁଲିବାକୁ ଯିବାକୁ ବାହାରିଛନ୍ତି। ଖାଇ ପିଇକି ବାହାରିଛନ୍ତି ବୁଲିବାକୁ। ଖରା ବେଳେ ମୁଁ କହୁଛି ଯାଆନି, ଛାଇଲେ ଯିବ, ତାଙ୍କର ସେ ଖରାରେ ବାହାରିଛନ୍ତି। ଯାଆନ୍ତୁ ନଣ୍ଡୁ କାଇଁ। ଧ, ମୁଁ ପାଣି ବୋତଲ। କିଏ କିଏ ଯାଉଛନ୍ତି? ବୋପାଲୋ, ଗାଡ଼ି ଭିତରେ କିଏ ବସିଛନ୍ତି? ବୋପାଲୋ, ମୋ ଜୋଇଁଙ୍କ ଗାଡ଼ି ପରା, ମୋ ଜୋଇଁଙ୍କ ଗାଡ଼ି ପରା, ମୋ ଜୋଇଁ, ମୋ ଜୋଇଁ ପରା।
ନା।
ଆଉ ମୋ ଜୋଇଁ ଗାଡ଼ି ଆଣିଛନ୍ତି, ମୁଁ ଯିବି ନା ତୁ ଯିବୁ? ତୋ ଜୋଇଁ? ହଁ। ଯା, ଖରା ବେଳଟାରେ ଖାଇ ପିଇକି। ଆଣିଲୁ, ଆଣିଲୁନି? ଯାଅ। ହଁ, ଜୋଇଁକି ଦେଇଛି। ଆଉ କାହାକୁ ନେଇଗଲନି ସାଙ୍ଗରେ? ନା, ସେ କହିଲା କ'ଣ ଖୁକୁନା ଆସିବ ତ କ'ଣ।
କେତେବେଳେ?
ଏଇ ଗୋଟେ ବେଳକୁ କ'ଣ ଆସିବ କହିଲା। ସେ ରୋଷେଇବାସ କରି ଖାଇବା ପିଇବାକୁ ତାକୁ ଦେବ। ସେ କହିଲା ନାଇଁ, ମୁଁ ଯିବିନି, ପୁଅକୁ ନେଇଯା। ସିଏ ସାନୁ।
ହଁ।
ପିନୁ।
ହାତ ଡାକୁଥିଲା ତ।
ହଁ।
କାଳିଆ ଏଇ।
ଏ କାଳିଆ ସାଙ୍ଗରେ କଥାବାର୍ତ୍ତା ଚାଲିଛି
ଭୋକ ହଉଛି।
ଓହୋ, ଏ ଗରମରେ ତ ଖାଲି ଗଡ଼ି।
ଆରେ ମାଛ ତରକାରୀ ଆଣି ଖାଇବା ତ?
ହଁ, ନାଞ୍ଜ ହଲେଇଲା ପୁରା।
କାଳିଆ ଏଇ, ମାଛ ତରକାରୀ ଭାତ ଖାଇବୁ?
ହୁଁ। ତୁ ଏମିତି ମାଛ ତରକାରୀ ଭାତ ଖାଇଲା ବାଲା? ଆରେ, ତୁ ଏମିତି ମାଛ ତରକାରୀ ଭାତ ଖାଇଲା ବାଲା?
ତୁ ମାଛ ଆଣି ଖାଇବା ତ?
ହୁଁ, ତୁ ଗଲୁନି ଟିକେ ସାଗ ସାନ ବୁଲି ଆସିଥାନ୍ତୁ ଜୋଇଁ ସାଙ୍ଗରେ।
ଆରେ ନଣ୍ଡୁରେ ଗଲେ ଗଲୁ, ଯାଇବି ନାହିଁ। ହଁ, ନାହିଁ।
ସବୁ ଅବଡ଼ା ସାନୁ ହାତରେ ନଈକି ପଠେଇଦେଲି। ମୁଁ କହିଲି ନଈରେ ପକେଇଦେବୁ ଯା, ମାଛ ହେଲେ ଖାଇଯିବେ। ଆଉ କିଏ ଖାଇବ ଏଇ ବାସି ଗରମ?
ସେ କଣ କାମୁଡୁଛୁ କଣ? ବାଡ଼େଇ ସବୁ।
ତାଙ୍କର ଛୁଆ ଜନ୍ମ କରିଛନ୍ତି ଅପୁଅର, ଆସି କହୁଛନ୍ତି, ଚୁଇଁ କହୁଛି ଆମ ଘରେ ଖାଲି ବିଲେଇ ଛୁଆ ଜନ୍ମ କରୁଛନ୍ତି, ଖାଲି ଫକୁ ଫକୁ ଡେଉଁଛନ୍ତି। ମୁଁ କହିଲି ହଁ, ତମର ତ ନେଉଳ ଛୁଆ ହେଇଗଲା। ନେଉଳ ଗୋଟେ ଧରିଛନ୍ତି ବାଡ଼ିରୁ, ଗୋଟେ ଜନ୍ତା କରି ରଖିଛନ୍ତି ଏ ଜାଲି ପଞ୍ଜୁରୀ। ମୁଁ କହିଲି ନେଉଳ ଛୁଆ, ମୂଷା ଛୁଆ, ସେଠୁ ବିଲେଇ ଛୁଆ, ଆଉ ଗୋଟେ ମଣିଷ ଛୁଆ ହେଇଗଲେ, କୁକୁର ଛୁଆ ଗଲା ଡେଇଁବେ ଘରେ ବସିକି। ଏ ଗେଲ ବସ ଦେଖାଉଛି।
ପାଞ୍ଚ ଦୌଡ଼ି, ପାଞ୍ଚ ଦୌଡ଼ି, ଗୋଟେ ପାଞ୍ଚ ଦୌଡ଼ି ଛାଞ୍ଚୁଣି ଗୋଟା ଉଡ଼େଇ ଦେବି। ଯା।
ଛାଞ୍ଚୁଣି ବାଡ଼ାନ୍ତିନି।
ଯା ଯା ଯା, ଚୁପ କରି ଛାଡ଼, ଯା।
ବୋପାଲ ଏଇନେ ଗେଲ ଥିଲେ।
ଆଉ ରକ୍ତ ଗୁଡ଼ା।
ହେଲେ ବୋଉଲୋ, ମେଞ୍ଚେ କାମ ଆପୁତା ଚାଉଳ ଖାଇଗଲା। କାଳିଆ କାଳିଆ ଗେଲଉଥିଲେ।
ମାଂସ କାଢ଼ିଦେଲା କେଥିରେ?
ଦେଲା।
ମାଂସ କାଢ଼ିଦେଲା କେଥିରେ?
ପଶୁ ଜନ୍ତୁ ଆଣୁ।
ଆଉ ବିଲେଇ ସବୁ କଲେ ହବ, ବିଲାଡ଼ି ଅନ୍ୟ ନିଶ୍ଚିତ କାମୁଡ଼ିବ। ଆଉ ତା କାମୁଡ଼ିନି ଯାଉ, ନହେଲେ ବିଷ ହେଇଥାନ୍ତା ମୁଁ ନା।
ପିଲିଆନା ପରା ଗୋଟେ ଖାଇବାକୁ ଦଉଥିଲେ ହାଟରେ। ଟିକି କହିଲେ ଟିକି କୁକୁର ଛୁଆଟେ ଯାଉଛି, ଖାଇବାକୁ ଦଉଥିଲି, ଦାନ୍ତ ବଜେଇ ଦେଲା ଯେ ଖାଉ ଖାଉକା ଯାଇଥିଲେ ଇଞ୍ଜେକ୍ସନ୍ ନେବାକୁ ସଖୀବେଳ। ଘରେ କହିଲେ ନାଇଁ, ଯାଅ ଇଞ୍ଜେକ୍ସନ୍ ନେଇକି ଆସିବ।
କହୁଛି ଭାଇ କାମୁଡ଼ିକି ଦେଖୁନୁ, ନଖ ଗଳି ଦେଇଛି, ଦାନ୍ତ ଗଳି ଦେଇଛି। କିଏ ଆମର ସେ ଯୋଉ ଗ୍ୟାରେଜଟା କରିଛି, ଆମର କାଷ୍ଟମର ପିଲା ଏଥର କରୁନାହାନ୍ତି।
କୋଉଠି?
ଏ ଯୋଉ ମୁନା ପିଡ଼ିଆ ଦୋକାନ ପାଖରେ।
ମୁଁ ଜାଣିନି। ହଁ।
ଟ୍ୟୁବୱେଲଟେ ବଇଛି, ସେପଟକୁ ଦେଖାଯାଉନି।
ହଁ ଯେ, କୋଉଠାର?
ଛକ ସିଧା, ମେଡ଼ିକାଲ ଛକ ସିଧା, ଆଳପୁର। ନଈତୀର କହିଲା, ଭାଇ ଦେଖିଲ, ଦାନ୍ତ କଳ ହେଇଛି। ମୁଁ କହିଲି, କେମିତିକା? କୁକୁର କାମୁଡ଼ା।
ଏ ଜିତୁ ପିସିର ଗାଁର?
ହଁ, ଜିତା।
ହଁ, କହୁଥିଲା ପରା ଯୋଉ, ହଁ।
ସିଏ ଗୋଟେ କୁକୁର ରଖିଥିଲା। ସେ କୁକୁରଟା ଏ ଖରାକୁ ଖାଇବା ପିଇବାକୁ ଟିକେ ସର୍ଟେଜ, ତା କି ରୋଗ ଫୋଗ ହେଲା, ସେ ତାକୁ ରଖିଥିଲା, ଦୁଆରେ ଶୋଇଥିଲା। ସବୁ ସକାଳୁ ଉଠିକିରି, ରାତିରେ ଉଠିକି ବେଳକୁ ବାହାରକୁ ଶୋଇଛି, ରୋଡ଼ ଦୁଆର ମେଲା କରି ଗୋଡ଼ ପଡ଼ିଲା, ତାପରେ ପଡ଼ିଲା ଗୋଡ଼, କାପୁନ ଧରି ପଡ଼ିଲା।
କୁକୁର କାମୁଡ଼ିଲେ ଭାରି ଅସୁବିଧା।
ମୁଁ କହିଲି, ତୁରନ୍ତ ଯା ମେଡ଼ିକାଲ, ନହେଲେ ତୁ ଆର 15 ଦିନ ଭିତରେ ଖାଲି କୁକୁର ଭଳିଆ ଭୁକୁଥିବୁ।
ଆଉ ଏଇ ଖରାକୁ ଉଠିଯିବ ବିଷ।
ଯେମିତି କହିଲି, ସେ କାଲି ଯାଇଥିଲା, ଇଞ୍ଜେକ୍ସନ୍ ଦେଇକି ଆସିଲା। ମୁଁ ଆସେ।
ଆମ ଗାଁରେ ଯେଉଁ କୁକୁର କାମୁଡ଼େ ଯୋଡ଼େ ଯୋଡ଼େ ଲୋକ ମରିଗଲେ, କୁକୁର କାମୁଡ଼ାକୁ ଭୟ ହେଇଗଲା ସମସ୍ତଙ୍କର। ମାନେ ଏଇ ଟାଇମ୍ ଆସିଗଲେ ଚିନ୍ତା ପଡ଼ିଯାଉଛି ନା।
ହଁ, କେତେ ପଇସା ଏଇଠି କିସ୍ତି ଏସବୁ ବିଛଣା ବାପା ଆମର ବିକିକି ମୋତେ ଦେଇଥିଲେ 4000 ଟଙ୍କା। 4000 ଟଙ୍କାରୁ ଆଉ 200 ଟଙ୍କା ଅଛି। ସଉଦା ତାପରେ ଡ୍ରେସ୍ ସବୁ ତ ଆଇଁଲି ହେରି, ଆଉ କେକ୍ ଏମିତି ହେଇକି ଗଲା।
କିସ୍ତି ଦିଆ ହେଇକି। କେକ୍ କଟା ହେଲା ଆଜି?
କେକ୍ ଏଇନି କାଟିବେ।
ସନ୍ଧ୍ୟାବେଳୁ କଟା।
ଯାଇଛନ୍ତି ସବୁ ଟ୍ୟୁସନ୍, ଆଇଲେ କାଟିବେ।
ତାହେଲେ ଆଜି ଭଲ ବାଗରେ ଗୋଟେ ଜନ୍ମଦିନ ପାଳନ ସବୁ ବର୍ଷ।
ମୁଁ ସବୁ ବର୍ଷ କରୁଛି। ବଡ଼ ଝିଅର, ବଡ଼ର, ସାନର, ଦି ଜଣ। ମଝିଆଣିର କରୁନି ବୋଲି ସେ ମନ ଦୁଃଖ କରୁଛି।
ମଝିଆଣି କାହିଁ କରୁନୁ? ବଡ଼ର ସାନର କରୁଛୁ, ତାର ଗୋଟେ ବର୍ଷ କରିଦେବୁ।
5, 6, 7, 8।
ବଡ଼ ହେଲେ ସେ ତତେ କହିବ, ସେ ଝିଅ, ସେ ତୋ ଝିଅ ସେମାନେ, ମୁଁ କ'ଣ ଝିଅ ନୁହେଁ?
13, 14, 15, 16, 17, 18, 19, 20, 21, 22।
ସେଇଟା କାହାର?
ଏଇଟା ହେଉଛି ଯେଉଁ ଟିକିନା ତାଙ୍କର। 2200। ଇଏ 10 ଟଙ୍କା ଦେଇନାହାନ୍ତି ପ୍ରଥମ ନେଇଯାଅ।
ତୋର 2200, ଟିକିନାର 2200।
ହୁଁ, ତାଙ୍କର 1900।
70 ଆଜି 30 ଟଙ୍କା ଲେଖା ବାହାରିବ ଦୁଇ ଜଣଙ୍କର।
71 ଲେଖା ନା?
71।
71 ନୁହଁ, ତାଙ୍କର 1902 ଟଙ୍କା। ଚେଞ୍ଜ ନଥିଲା, ଏଇ ଅକଳିଆ କଥା।
ହଁ, ହଉ, ମୁଁ ଆଗ ପଠେଇଦିଏ ପଇସା।
ହଁ, ପଠଉନା।
ପାନ ବିଧାନ ଭଲ। ମେମ୍ବର ମାନଙ୍କର ଆମର ପଇସାରେ ବାଉଳା ନାହିଁ ଯେ ଦେଉଛନ୍ତି ଠିକ୍ ଠିକ୍ ନା? ବାଉଳା କଲେ ଏଥିରେ ହଇରାଣ। ବର୍ଷା ହବ ରାତିକି ଜଣା ପଡୁଛି, କାଳ ବୈଶାଖୀ ବର୍ଷା। କେଡ଼େ ଅନ୍ଧାର କରିଛି, କୁଆଡ଼େ କୁଆଡ଼େ ସବୁ ମେଘ ହେଲାଣି।
ତାପରେ ସାଗର ସାନ ମେଘ ହଉନି।
ଆଜି ବିବୁଦେଣ୍ଡା ବାଣମରା। ହେଲା 5800 500, 6300। ଆଉ ନବ ପଇସା? ହଁ। ତ ସାଙ୍ଗମାନେ, ଏବେ ରୁନୁ ମା ଆସିଥିଲେ, ଆମର ଗ୍ରୁପ୍ ମେମ୍ବର, ଗ୍ରୁପ୍ ପାଳି ଅଛି କିସ୍ତି ଦେବା ପାଇଁକା ମୋ ପାଖକୁ। ମୋତେ ଦେଲେ ମୁଁ ଫୋନ୍ପେରେ ଛାଡ଼ିବି। ଏବେ ବର୍ଷା ପ୍ରବଳ ଆସିଲାଣି। ଝିଅ ହେରିକା ଯେଉଁ ଯାଇଥିଲେ ସାଗର ସ୍ନାନ, ଏଠି ଠିଆ ବସିକି ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ନଣନ୍ଦ ଭାଉଜ ପିନୁ କଥା।
ସବୁ ଭାଙ୍ଗିକି ଛିନଛତ୍ର, ଆଉ କିଛି ନାହିଁ।
ତୁ ଖା ଖା, ଗାଡ଼ି ଗଡ଼ି ପଛରେ। ଏ
ସେ ଯାଇଛି ସିନା, ତାପରେ ଚୁଇକି ଆଉ ପପୁକୁ ତ ନଚେଇବ ଆଉ ଝିଅ ମାନେ ଝିଅ।
ଖାଉ, ସେମିତି ଭାଙ୍ଗିଯିବ, ସେମିତି କାଇଁ କରୁଛୁ?
ତାକୁ କିଣି ସାରିଲା ପରେ କହିଲି, ଆଉ ଗୋଟେ ନେ ପଛେ, କଣ ଖା ପଛେ।
ସେ ଭାତ ସିଏ ନୁହେଁ, ଆଡୁ କେତେ ଖାଇଥାନ୍ତା ଯଦି ମକା ସିଝା ଖାଇଥାନ୍ତା, କେତେ କଷ୍ଟରେ ଗୋଟେ ଆଇସ୍କ୍ରିମ୍ ଖାଇଲା। ସେ ଭାତ
ଗାଡ଼ି ଗଡ଼େଇ ଦେଇକି ଆସିଲା। ଦେଖା, ଖା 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 ଖା, ମୁଁ ଆଣିବି, ଖା ତୁ ଖା।
ସେ ଭାତ ଖାଇକି ଯାଇଥିଲା ତ ଆଉ କିଛି ଖାଇଲାନି। ଯଦି ଖାଇବ ସେ ମକା ସିଝା, ଚାଟ ଚାଉମିନ, ସେ ଘରକୁ ଆଇଲେ ଖାଇବ, ନହେଲେ ସେ ଦୋକାନରେ ବସେଇକି ଯଦି ତାକୁ ଦେଲ ବଇ।
ତ ସାଙ୍ଗମାନେ, ଜୋଇଁ ଆସିଥିଲେ ଖରାବେଳେ, ପଳେଇଲେ। ଆଉ ଘର ସବୁ କାମ ସାରିକି ରାତି ହେଲାଣି, ମେଘୁଆ ମେଘୁଆ ଘୋଡ଼େଇଛି। ମୁଁ ମୋ ତ କାନ ବିନ୍ଧା ହେଉଛି, ମୁଁ କହିଲି ଆଉ ରୋଷେଇ କରିପାରିବିନି। ରବିବାର ଅଛି, ବିରିୟାନୀ କିଣିକି ଆଣିଦେଇଛୁ, ବିରିୟାନୀ ଖାଇଦେବୁ ପିନୁ, ମୁଁ, ଝିଅ। ବଢ଼ିଆ ଏ ବିରିୟାନୀ ଆମର ହାଟରେ ହେଉଛି, ଆଳୁ ପଡ଼ୁଛି ଆ ଦେହରେ, ପୁରା ଟେଷ୍ଟି। ଟେଷ୍ଟି ବିରିୟାନୀ କରୁଛ ନା ଏଠି? ଏଠି ଦେଖ। ଭଲ ଲାଗୁଛି।
ମୋ ଫେଭରେଟ୍, କିନ୍ତୁ ଇଚ୍ଛା ନାହିଁ, ମାନେ ଆଶା ନାହିଁ ଖାଇବା ପାଇଁ।
କେତେଥର ଖାଇଲୁଣି ଆଉ।
କିନ୍ତୁ ଏଇଟା ଖାଇବାକୁ ଏତେ ଇଚ୍ଛା ନାହିଁ।